ନମସ୍କାର ସାଙ୍ଗମାନେ, ଶୁଭ ସନ୍ଧ୍ୟା। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ଭଉଣୀର ବାହାଘର ହେଇଥିଲା, ମ୍ୟାରେଜ୍। ତ ଏଇଟା ହେଉଛି ରିସେପସନ୍। ଆମେ ଯାଉଛୁ ବର୍ତ୍ତମାନ। ରାତି ଆସିକି ହେଲାଣି 9:30, କିନ୍ତୁ ସୁମନକୁ ଛାଡ଼ିକି ଯିବାକୁ ବାଧ୍ୟ ହେଉଛୁ, ଯେହେତୁ ବଡ଼ ବୋଉ ବାରମ୍ବାର ଫୋନ୍ କଲା ଆଉ ସେଥିପାଇଁ ବାହାରିକି ଆସିଲୁ। ସୁମନ ତ ବୋଉଙ୍କ ପାଖରେ ଅଛି। ଆଉ ବାପା ବୋଉଙ୍କ ସାଙ୍ଗରେ କାରରେ ଯିବା କଥା ସୁମନକୁ ନେଇକି, କିନ୍ତୁ ଏତେ ରାତି ହେବ, ବାପା କହିଲେ ଡେରି ହେବ ବୋଲି, 12ଟା ହେଇଯିବ। ଯେହେତୁ ସଜମରଣ ଅଛି, ଲେଖାପଢ଼ା ସବୁ ଅଛି, ବାପା କହିଲେ ମୋର ଡେରି ହେବ। ସେଥିପାଇଁ ଆମେ ବାଇକ୍ରେ ବାହାରିକି ବର୍ତ୍ତମାନ ପଳେଇ ଆସିଲୁ। ଅଧା ବାଟ ହେଇଗଲୁଣୁ, ଘରେ ତ ଭିଡ଼ିଓ ବନେଇ ହେଉନି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁଣୁ ତାଙ୍କ ରିସେପସନ୍ଠି, ମାନେ ଦାଣ୍ଡରେ। ଆଉ ସବୁ ତ ଭିଡ଼ିଓ କରିହେବନି, ଯେହେତୁ ସୁମନକୁ ଛାଡ଼ିକି ଆସିଛୁ, ତରତରରେ ଯିବାକୁ ପଡ଼ିବ। ଟିକେ ଟିକେ ଭିଡ଼ିଓ ହେବ ଆଉ।
ଆସୁ।
ଓହ୍ଲେଇକି ଯାଇନୁ ଆଡ଼େ, ବାପା ହେରିକା ଗାଡ଼ିରେ ଓହ୍ଲଉଛନ୍ତି ତ ଯାଉଛୁ ଆଉ ହେକରକୁ।
ଆସରେ, ଆମେ ଖାଇଦେଇ ପଳା ତାଙ୍କୁ।
ହଉ ହଉ।
ବାପା ବୋଉ 2 ଜଣ ଯାକ ଯାଇଛନ୍ତି।
ଏ
ଆମେ ସିନା ଆଇଲୁ ବୋଲି ତମେ ଆଇଲରି।
ହଁ, ଚାଲୁନ ଉପରକୁ।
ଟିକେ ସାଇଡ୍ ହେଇଗଲା ସେ ଆଞ୍ଜୁଳି।
ଯାଅ ଯାଅ।
ତ ବର୍ତ୍ତମାନ ଦେଖନ୍ତୁ, ଆମେ ସମସ୍ତେ ଷ୍ଟେଜ୍ ଉପରକୁ ପଳେଇଲୁ। ମୋ ଖୁଡ଼ି ତ ଯାହା ଆସିପାରୁନି, ଯେହେତୁ ତା ଭାଇ ବାହାଘର, ସେ ସିଆଡ଼େ ପଳେଇଛି। ଆମ ବଡ଼ ବୋଉ, ଭାଉଜ, ବୋଉ ସବୁ କାରରେ ଆସିଲେ। ଆମେ ଠିକ୍ ପହଞ୍ଚିଲା ବେଳକୁ ସିଏ ବି ଆସିକି ପହଞ୍ଚିଲେ। ଯାହା ହଉ, ସାଙ୍ଗ ହେଇକି ଗୋଟେ ଫଟୋ ଉଠେଇଦେଲୁ। ସାର୍ ତ ଟିକେ ଭିଡ଼ିଓ ବନେଇଲେ, ସାର୍ ଆଉ ଫଟୋରେ ଆସିପାରିଲେନି କି ଭିଡ଼ିଓରେ ଆସିପାରିଲେନି। ତ ଏଠି ଗୋଟେ ଦେଖନ୍ତୁ, ଗୋଟେ ସର୍ଟ ଭିଡ଼ିଓ ନେଇଯାଇଛି। ତ ଏମିତି ଚାଲିଛି ଆଉ ବେଶୀ କିଛି ଭିଡ଼ିଓ ବନେଇ ହେଇନି, ସାଙ୍ଗେ ସାଙ୍ଗେ ଖାଇଦେଇକି ପଳେଇ ଆସିଲୁ। ଆଉ ଯିଏ ଆମ ସବୁ ଗାଁର ଘର ଲୋକ ସମସ୍ତେ ଯାଇଥିଲେ, ସେମାନଙ୍କର ବି ଭିଡ଼ିଓ ଫଟୋ ଉଠେଇ ପାରିନି। ଯେହେତୁ ସୁମନକୁ ଛାଡ଼ିକି ଯାଉଛି, ମାନେ ସେ ହଇରାଣ କରୁଛି, ମାନେ ତ ଜଲ୍ଦି ଆସିବାକୁ ହିଁ ପଡ଼ୁଛି, ଆଉ କ'ଣ କରିବା।
ତାପରେ ତମର ଯିଏ ଖାଇଲା ବେଳେ ଭିଡ଼ିଓ କରୁଛୁ, ଗୋଟେ ଦେଇଦିଅ ଗୋଟେ। ନା, ନମସ୍କାର। ନାଇଁ ନାଇଁ। ଆସୁ ଟିକେ ଅନେଇଲୁ। ବହୁତ ଦିନ ପରେ ଆଜି ପୁଣି ଥରେ ସେଇ ପୁରୁଣା ସ୍ମୃତି। କେତେ ଦେଖନ୍ତୁ କ'ଣ ଥୁଆ ହେଲା, ଚାର୍ଜର, ଏତିକ ଆଗ ମେଡ଼ିସିନ, ପୁଅର ଖାଦ୍ୟ, ତାର ହଗିସ୍, ୱାଇପ୍ସ, ଆଉ ଏରା କ'ଣ? ଏରା ମୋ ପ୍ୟାଣ୍ଟ ସାର୍ଟ। ଏଇଟା ରେଣୁ ତୋର କି ନା ସୁମନର? ସବୁ ଯାହା ରେଣୁର, ସୁମନର, ଆସୁର। ସେ ତାର ବ୍ୟାଗ୍ ପ୍ୟାକିଂ କରିକି ଭିତରେ ଥୋଇ ଦେଇଛି ସ୍କୁଲ ବ୍ୟାଗ୍ରେ ବହିପତ୍ର। ଆଉ ବୋଉର ଆଉ କିଛି କାମ ନାହିଁ, ସେ ତାର ପିତା ଶାଗ, ଶାଗ, ସଜନା ଶାଗ, ଛୁଇଁ, ଗାଁ ଜିନିଷ ସବୁ। ଆଉ ଯେତିକି ଆମର ଅଳ୍ପ କିଛି ଥିଲା ସବୁ ପୁରେଇବ ସେଇଟା ଭିତରେ। ଆଉ ରେଣୁ ତ ବର୍ତ୍ତମାନ ଥୁଆ ଥୁଇରେ ଅଛି ବ୍ୟସ୍ତ। ଆଉ ଆସୁ ପୁରା ସବୁଠୁ ବ୍ୟସ୍ତ ଅଛି। ସବୁ ମୁଁ ଥୋଇଛି, ମୋର କିଛି ଅସୁବିଧା ନାହିଁ। ମୋ ଜିନିଷ ମୁଁ ଓକେ କରି ରଖିଛି। ତାର ବି ସେ ଥୋଇଛି, ଦେଖିଲୁ। ଯାହା ଅଛି ଆମେ ମନେ ପକେଇବା କରୁଛୁ, ବ୍ୟସ୍ତ ହେନି। ଖଟ ସାରା ସବୁ ପଡ଼ିଥିଲା ନା କିରେ ଆସୁ? ବର୍ତ୍ତମାନ ବ୍ୟାଗ୍ ଭିତରେ ସବୁ ପ୍ୟାକ୍ ହେଇଗଲା। ଆଉ ଖାଲି ବାପା ବୋଉଙ୍କ ଅପେକ୍ଷା। ଆଉ ସେ କାର୍ ଧରିକି ଆସିଲେ ଆମେ ଯିବା। ଆଉ ଆସୁର ମୋର ତ ଯିବୁ ବାଇକ୍ରେ। ଆଉ ବୋଉ, ମୁଁ, ଆସୁ ବାଇକ୍ରେ ତିନି ଜଣ। ସିଏ ବାପା, ମା, ଝିଅ ତିନି ଜଣ। ହେଲେ କାର୍ଟା ଯାହା ବାଇକ୍ଟା ସେଇଆ। ଆସୁ, ତୁ କାର୍ରେ ଯାଉନୁ, ହେବନି? ଜିନିଷ ରଖା ରଖି ସରିଲା, ବର୍ତ୍ତମାନ ବୋଳା ବୋଳି ଚାଲିଲା। ଆସୁ ବି ତ ବୋଳେନି। ଇଏ ବୋପା, ଆରେ ବାନ୍ତି ହବ ମାମାର କହୁଛି। ଏ ଭାଇ ମାନିଲାନି, ଦେଖ ଭିଡ଼ିଓ ହେଉଛି, ଆସୁ ବି ମାନିଲାନି। ସେ ମାନିଲାନି ନୁହଁ, ସେ କହୁଛି ଏକ୍ସପାୟାର ହେଇଯିବ, ଅଜା ଦେଇଛନ୍ତି, ମୁଁ ପକେଇଦେ।
ସାଙ୍ଗମାନେ, ଟାଇମ୍ ଆସିକି ହେଲାଣି 8:30। ଆମେ ପହଞ୍ଚିଲୁ 8ଟାରେ। ଆଉ ତ ଆସିଲୁ କେମିତି କ'ଣ, ଆଉ କିଛି ଭିଡ଼ିଓ ବନେଇ ହେଲାନି। ସାର୍ ଯେତିକି ଯାହା ବାହାରିଲା ବେଳେ ଭିଡ଼ିଓ କରିଥିଲେ। ଆଉ ତା ଭିତରେ ତ ଆସିକି ପହଞ୍ଚିଗଲୁ। ଆସିକି ବି ଅଧା ହାତେ ଥୁଆ ଥୁଇ ହେଇଗଲାଣି। ଯେହେତୁ ଆମ ଘର ଟିକେ କମ୍, ଆମର ଟିକେ ଜାଗା ହେଉନି। ହଁ, ତମର ଆମର ତ ମେନ୍ ହେଉଛି ଭିଡ଼ିଓ ମନେ ନାହିଁ କରିବା, ଛାଡ଼ରେ ହେଇଯାଇଛି। ତା ସହିତ ଏଇ ସୁମନକୁ ଧରିକି ଭିଡ଼ିଓ କରିବା ଅତରଛିଆ ହେଉନି। ଆଉ କ'ଣ କରିବା, ଟିକେ ଟିକେ ଯେତେବେଳେ ମନେ ପଡ଼ୁଛି ଟିକେ ଭିଡ଼ିଓ ହେଇଯାଉଛି। ଆଉ ବୋଉ ଦେଖେ, କହୁଛି ନାଜ ଲାଗିବ। ଆଉ ମୁଁ ତ ଆମ ଘରକୁ ଆସିନଥିଲି, 5 ମାସ ଖଣ୍ଡେ ହେଇଯିବଣି। ଏବେ ଆସିଲି। ସୁମନ ତ ଖାଲି ବୁଲି ବୁଲିକି ଅନଉଛି। ସୁମନ କିଛି ଜାଣିନଥିଲା ସେତେବେଳେ, ଏବେ ତ ସବୁ ଖାଲି ଫୋପଡ଼ା ଫିଙ୍ଗା କରୁଛି। ଆଉ ତା ବାବା ହେରିକା ଯାଇଥିଲେ ତାଙ୍କ ମାଆକୁ ଛାଡ଼ିବାକୁ ଦଦା ଘଟିକି। ସେଠି ଆସୁର ତାଙ୍କ ମାଆର ଏଠି ଅଛନ୍ତି ଦଦାଙ୍କ ପାଖରେ, ଆମେ ଏଠି ଅଛୁ। ଆଉ ତ ଦେଖାଯାଉ କେମିତି କ'ଣ ହେଉଛି। ବହୁତ ସେପଟେ ରୋଷେଇ ଭାତ ବସିଲାଣି। ଯେହେତୁ ଆମେ କାଲି ଭୋଜି ଖାଇ ଦେଇଛୁ, ତ ଯାଇଥିଲୁ କାଲି ଆମ ଭଉଣୀର ରିସେପସନ୍କୁ, ସେଠି ଖାଇଦେଇ ସମସ୍ତଙ୍କ ପେଟ ଖରାପ। ସେଥିପାଇଁ ନହେଲେ ରୁଟି ତରକାରୀ କିଣି ଆଣିଥାନ୍ତୁ, ହାଲିଆ ଲାଗୁଛି। କିନ୍ତୁ ବୋଉ ବାପା ଖାଇବେନି ଗଲେ ରୁଟି, କଲେ ଆମେ ସଜ ଭାତ ଗୋଟେ ଖାଇବୁ। ସେଥିପାଇଁ ବୋଉ ଭାତ ବସେଇଛି, ଆଉ ସେ ସେକାସେକି କରିକି ଏମିତି ଖାଇଦେବୁ। ଆଉ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ, ଭିଡ଼ିଓ ହେଇପାରୁଛି ନାହିଁ।